ମୁଁ ଉଲ୍ଲାସ ପାତ୍ର, ସିଂହାରପୁର ଶବର ସାହିର ମେଢ଼ର କମିଟିର ମେମ୍ବର। ଏ ବିଷୟରେ ଆମେ ଯେଉଁ ମାଟି ଉଠା କରୁଛୁ, ଆମେ ହରିଜନ ଅଟୁ, ତେଣୁ ଆମେ ବ୍ରାହ୍ମଣ, ଗୌଡ଼, ମାଳି ସମସ୍ତଙ୍କୁ ନେଇକିରି ଆମେ କାମ କରୁଛୁ। ଲକ୍ଷ୍ମୀ ପୂଜାଟି ଆମର ପାରମ୍ପରିକା, ଏଇଟା କୌଣସି ତାମିସିକ ଯାତ୍ରା ନୁହଁ, ଏଇଟା ମାନସିକ ଯାତ୍ରା। ତେଣୁ ଆମେ ସମସ୍ତଙ୍କୁ ନୀତି ନିୟମରେ କାମ କରୁଛୁ। ଆଉ ଆମର ବି ଏଠି ଯେଉଁ ପ୍ରକାର ପଇସା ପତ୍ର ଖର୍ଚ୍ଚ ହେଉଛି, ବହୁ ପ୍ରକାର ପଇସା ଖର୍ଚ୍ଚ ହେଉଛି। ଇଏ ଗରିବ ଲୋକ ମୁଠି ଚାଉଳ ଆଦାୟ କରି, ଦୈନନ୍ଦିନ 5 ଟଙ୍କା 10 ଟଙ୍କା ଆଦାୟ କରି କୁମ୍ପିରେ ରଖି ବର୍ଷକୁ ଶେଷରେ ବାହାର କରି ପୂଜା କରୁଛନ୍ତି। ଏଠି କୌଣସି ସରକାର ଅନୁଦାନ ନାହିଁ, କୌଣସି ମନ୍ତ୍ରୀ ଏମ୍ଏଲ୍ଏର ଅନୁଦାନ ନାହିଁ। କାଲିଠାରୁ ଆମର ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେବ। ଚକ୍ଷୁଦାନ ଆମର 28 ତାରିଖ, ଅକ୍ଟୋବର 28ରେ ଚକ୍ଷୁଦାନ ହେବ। ଆଉ ନଭେମ୍ବର 3 ତାରିଖରେ ଆମର ଭସାଣି ଶୋଭାଯାତ୍ରା, ସେଥିରେ ବି ଅନେକ ପଇସା ଖର୍ଚ୍ଚ ହେବ। ସବୁ ପିଲାମାନେ ଆମର ସହଯୋଗ କରି ପଇସା ପତ୍ର ଖର୍ଚ୍ଚ କରିକିରି ସମସ୍ତେ ସହଯୋଗରେ ଆନନ୍ଦରେ ଏ ଲକ୍ଷ୍ମୀ ପୂଜାକୁ ପାଳନ କରୁଛନ୍ତି। ସ୍ତ୍ରୀ ଲୋକମାନେ ବି ନିଷ୍ଠାପର ରହୁଛନ୍ତି। 7 ଦିନ ଯାକେ ଆମର ଆଇଁଷ ଗାଁରେ ପଶିବ ନାହିଁ, ଆମର ନୀତି ନିୟମ ହେଇଛି। 7 ଦିନ ଯାକ କେହି ଆଇଁଷ ସେବନ କରିବେନି, ପିଲାମାନେ ମଦ୍ୟପାନ କରିବେ ନାହିଁ। ନୀତି ନିଷ୍ଠାରେ ଆମେ ସମ୍ପୂର୍ଣ୍ଣ କରୁଛୁ ଲକ୍ଷ୍ମୀ ପୂଜାଟିକି।